ସାଙ୍ଗମାନେ, ତ ସାଙ୍ଗମାନେ ପହଞ୍ଚି ଯାଇ ଧମତରୀ। ଆଉ ଯୋଉଟାକି ମୋ ଗାଡ଼ି ଖାଲି ହେଉଛି ବର୍ତ୍ତମାନ, ଗାଡ଼ି ଲଗାଇ ଦେନା, ରସି ଖୋଲିଦେଇଛି। ଆଉ ଲେବର ମାନେ ଅଲରେଡ଼ି ଚଢ଼ି ସାରିଲେଣି ଗାଡ଼ି ଉପରେ। ତ ଆଉ ଦେଖୁଥିବେ ଅବସ୍ଥା, ରସି ଖୋଲା ପରେ ଅବସ୍ଥା। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଉ ବ୍ଲଗ୍ଟା ଦେଖୁଥିବେ କ'ଣ ହେଉଛି ମୋ ଲାଇଫ୍ରେ। ଯଦି ଭଲ ଲାଗେ, ନିହାତି ବଢ଼ିଆ ସୁନ୍ଦର ସୁନ୍ଦରିଆ ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦେବେ। ତ ବ୍ଲଗ୍ ତ ବର୍ତ୍ତମାନ କଣ୍ଟିନ୍ୟୁ ବନାଇବାର ଚେଷ୍ଟା କରୁଛି। ଯେହେତୁ ଗରମ ଲାଗି ମୋବାଇଲ ମୋ ଟିକେ ଟେମ୍ପରେଚର ହାଇ ହେଇଯାଉଛି, ତ ମୁଁ ଭିଡ଼ିଓ ନାଇଁ ବନେଇବା ସେଥିଲାଗି। ତ ଫିର୍ ବି ଛୋଟିଆ ଛୋଟିଆ ବ୍ଲଗ୍ ବନେଇବି ବର୍ତ୍ତମାନ ଏବେ। ତ ନିହାତି ଦେଖୁଥିବେ ଭିଡ଼ିଓଟୁ ସାଙ୍ଗମାନେ। ତ ଚାଲନ୍ତୁ, ଏତିକି ଭିତରେ ଯିବା, ମୁଁ ଗାଧେଇ ଦେବି। ଆଉ ସେ ଭାଇମାନେ ଡାକୁଥିବେ କ'ଣ ପାଇଁ, ତାଙ୍କ କଥା ଶୁଣି ବୁଝି ବି ଦେବି। ତ ଅଲରେଡ଼ି ତ ପଇସା ଦେଲେ ସେମାନେ, ଫେଣ୍ଟା ଆଣିଲା, ପିଇ ସାରିଲା। ତ ଯିବା ଗାଧେଇବା, ଗାଧେଇ ସାରିଲେ ଗାଡ଼ି ଖାଲି ଅଛି, ମୁଁ ଲୋଡ଼ିଂ ଲାଗି ପ୍ରୋଗ୍ରାମ୍ ଅଛି, ମୁଁ ଲୋଡ଼ିଂ ଯିବି। ତ ଭିଡ଼ିଓଟା ଦେଖୁଥାନ୍ତୁ। ତ ସେମାନେ ଦେଖୁଥିବେ, ଅଲରେଡ଼ି ମାନେ ଉପର ଯେଉଁ ଜାଳ କାଠ ଯେତେ ସବୁ ଖାଲି ହେଇସାରିଲା, ବର୍ତ୍ତମାନ ଚାଲିଛି। ଆଜି ଯେହେତୁ ଅଳ୍ପ ଲୋକ ଅଛନ୍ତି, ତିନି ଜଣ ଅଛନ୍ତି, ତ ନିହାତି ଟିକେ ଲେଟ୍ ହେବ। ଲେଟ୍ ହେଲେ କିଛି ଟେନସନ୍ ନାହିଁ, 2-3 ଘଣ୍ଟା ଲାଗୁ। ମୁଁ ଚାଲିଲି ଗାଧେଇ, ଗାଧେଇ ନ ଆସିଲେ ଏଠୁ ବାହାରିନା ପଳେଇବା। ସିଙ୍ଗଡ଼ା ବି ମୋର ଆସିଛି, ମୋ ଲାଗି ସିଙ୍ଗଡ଼ା ବି ଖାଇବାର ଅଛି। ତ ମିଲ୍ ପହଞ୍ଚ, ଏ ମିଲ୍ ଷ୍ଟାଫ୍ ହିଁ ଗାଡ଼ି ଖାଲି କରୁଛି, ସେମାନେ ହେଲେ ଅପରେଟର, ଯେ ମେସିନ୍ ଚଲେ ସେ ଅପରେଟର। ତ ଅପରେଟର ଭାଇ ହିଁ ଆଜି ଗାଡ଼ି ଖାଲି କରୁଛି, ଯେହେତୁ ତାଙ୍କ ଲେବର ଷ୍ଟାଫ୍ ନାଇଁ ଆସିଛି ଆଜି। ତ ଫାଇନାଲି ସେମାନେ ଗାଧେଇନା ପଳେଇ ଆସିଲେ। ଆଉ ଗାଡ଼ି ତ ଖାଲି ସାରିଛି। ଅଲରେଡ଼ି ଭାଇ ଜଣେ ଆସିଥିଲେ, ଗାଡ଼ିରେ ବସିଥିଲେ। जो फैन लगा, फैन भी ଆମ गरम हवा। तो भैया, फैन का हवा कैसा था?
गरम हवा था।
पूरा गर्म हवा।
हाँ।
और भाई लोग खाली कर, कितना धूप है देखो ना। सुबह सुबह करते तो क्या होता भाई, मजा आता नहीं?
हाँ।
क्या करें, लेकिन छत्तीसगढ़ महाराष्ट्र एनी टाइम देखते भाई, जो काम है ना, दोपहर का टाइम में काम करते हैं, वो भी खाने का टाइम में नाश्ता करते नहीं।
हाँ।
अभी तो अच्छा बजा रहा और समोसा तो पकाता होगा नहीं?
हाँ।
होता है। हम लोग का उड़ीसा में ऐसे नहीं होता है।
हाँ।
हम लोग का सुबह सुबह नाश्ता करना है, दोपहर का खाना खाना है, लेकिन इधर उल्टा हो जाता है कभी कभी।
हाँ।
ତ ସାଙ୍ଗମାନେ, ସିଙ୍ଗଡ଼ା। ଚଟଣି ଅଛି ଦେଖୁଥିବେ, ଏ ହେଲା କଡ଼ି, ଏ ହେଲା ମିର୍ଚା ଚଟଣି, ଖାଇବି ନାହିଁ। ଅନଲୋଡ଼ ହେଇଗଲା। ଆଉ କଥା ବି କହିନି ପାରବା ଫେଁ ଫେଁ ହେଇକିନା ଝାଡ଼ୁ ଯୋଉ ମାରିଦେଲି ଡାଲାଟି ମୁଁ। ତା ଦେଖୁଥିବେ ବାଟେ କେତେ କାଠ ଗଦା ହେଇଛି। ଆଉ ସେ ଭାଇ ଜଣେ ମୋଟର ଚାଲୁ କରିଥିଲେ, ସେ ବନ୍ଦ କରାଇ ଯାଇଥିଲେ ଯେ ଆସୁତେ। ମୁଇଁ ଚାଲିଲି ଲୋଡ଼ିଂ ପାଇଁ। କ'ଣ ଲୋଡ଼ିଂ ହେବ ଦେଖୁଛନ୍ତି ଭିଡ଼ିଓଟାକୁ। ବାଟରେ ଯିବି, ଖାଇବି, ତାପରେ ଯିବି ଲୋଡ଼ିଂ ପାଇଁ। ଟିକେ ପହଞ୍ଚିଗଲି ଧମତରୀ। ଧମତରୀରେ ଗୋଟେ ଛୋଟିଆ ହୋଟେଲ ଅଛି, ଯିବା ଖାଇଦେବା। ଇଏ ପିକଅପ୍ ସାଇଡ଼୍ ଯେଉଁଟା ଅଛି, ସେଇଟା ଆଉ ଗୋଟେ ହୋଟେଲ। ତ ସବୁ ସାଧା ମିଳେ, କିଛି ଆଇଁଷ ମିଳେନି। ତ ଆଇଁଷ ଖାଇଲେ ବି ଭୟ ଲାଗୁଛି, ଆଇଁଷ ଖାଇବି ହିଁ ନାହିଁ। ତ ଯିବା, ମିଲ୍ ଟିକେ ଖାଇଦେନା, ପଳେଇବା ଆସ୍ତେ ଆସ୍ତେ ପଏଣ୍ଟ କି, ଲୋଡ଼ିଂ ପଏଣ୍ଟ କି, ଯେଉଁଟାକି ଏଠୁ 1 କିଲୋମିଟର ପାଖାପାଖି ହେବ। ତ ସେମାନେ ଖାଇବା ହେଉଛି ଏକ ନମ୍ବର, ଭାତ, ଡାଲି, ଖଟା, ମାନେ କଡ଼ି କାଞ୍ଜି ଯୋଡ଼ା, ସେତିକି 50 ଟଙ୍କା। ଭାତ ତ ବଢ଼ିଆ ଲାଗୁଛି, ଆଚାର ପାମ୍ପଡ଼ ଆଉ ଟିକେ ମସ୍ତ। ଖାଇଦେଲି ଯାହିଁ ତାହିଁ ଆସ୍ତେ ଆସ୍ତେ ଦୂରେ ଚାଲିଲି। ତ ସାଙ୍ଗମାନେ, ତ ଅତୁଲ ଆସିଲେ ପହଞ୍ଚି ଯାଇଥିଲି। ଆଉ ଖାଇଲେ ଯେ ରାସ୍ତାରେ ଆସିଥିଲି, ଶୋଇ ପଡ଼ିଥିଲି ଯେ ବର୍ତ୍ତମାନ ଉଠୁଛି, 6ଟା ବାଜିଲା। ଆଉ ଏତିକି ଭିତରେ ଜଣାପଡ଼ିଲା ଯେ ଗାଡ଼ି ଆମ ଆଜି ଲୋଡ଼ ହେବନି, ଯାହା ହେବ କାଲିକି ଲୋଡ଼ ହେବ। ତ ମୋ ପାଖରେ ତ ଗ୍ୟାସ୍ ନାହିଁ ନା, ଆଉ ଗୋଟେ ଗାଡ଼ିରେ ଗ୍ୟାସ୍ ଅଛି। ଯାହା ସାମାନ ଟିକେ ଆଣି ପକେଇବା, ଖାନା ବନେଇବା ତା ସାଙ୍ଗରେ। ସେ ତ ବନେଇବ, ମୁଁ ଖାଲି ଖାଇବାର ଅଛି। ଆଉ ଯେଉଁ ଗରମ ଅଛି, ମୁଁ ବୋଧେ ଭୋକ ଶୋଇପଡ଼ିବ, ଆଉ ଖାନା ବନେଇ ନାଇଁ ପାରେ। ଯେବେଠୁ ମୁଁ ଘରେ ରହିଲା ପରେ ଆସିଲି, ଏବେ ଆଉ ଖାନା ନିଏ ବନେ। ତ ଯେତିକି ଆଶା, ଏଇ ଟ୍ରିପ୍ ଗୋଟେ ଟ୍ରିପ୍ ଭିତରେ ମୁଁ ଗ୍ୟାସ୍ ଆଣି ପକେଇବି। ଗ୍ୟାସ୍ ଆଣିଲେ ଫେର ରୋଷେଇ କରିବା ଅଛି। ଯେହେତୁ ଟିକେ ପାଣି ପଡ଼ିଗଲେ ରୋଷେଇ କଲେ ଚଳିବ, ଆଉ ଯେଉଁ ଗରମ ହେଉଛି ବନେଇ ନା ହଉ। ତ ଚାଲ ତ ଯିବା, ଗ୍ୟାସ୍ ଯେହେତୁ ଅଛି, ଗ୍ୟାସ୍ ଟିକେ ଭର୍ତ୍ତି ଧନା ପଳେଇ ଆସିବା। मस्त चावल दिया था।
नहीं, लेकिन बनने में थोड़ा अलग है। नया चावल थोड़ा फर्क पड़ेगा कि बिगड़ जाएगा।
नया चावल है नहीं?
हाँ।
ତ ସାଙ୍ଗମାନେ, ଖାଇକିନା ପଳେଇ ଆସିଲି ସେ ଗାଡ଼ିରୁ। ଯେହେତୁ ସେ ଗାଡ଼ିରେ ରୋଷେଇ ହେଇଥିଲା, ତ ଗ୍ୟାସ୍ ଭର୍ତ୍ତି ଯାଇଥିଲି, ଦୁଇ ଜଣ ଯାଇଥିଲୁ ଗ୍ୟାସ୍ ଭର୍ତ୍ତି। ତ ଆଜି ତ ଗାଡ଼ି ଲୋଡ଼ ନାଇଁ ପାରିଲା, କାଲିକି ଯାହା ଲୋଡ଼ ହେବ। ତ ଭିଡ଼ିଓଟା ଦେଖୁଥାନ୍ତୁ ତାକୁ କ'ଣ ହେଉଛି। ଚାଲିଲି ମୁଁ ଶୋଇବା ପାଇଁ।
ତ ଫାଇନାଲି ସାଙ୍ଗମାନେ, କାଲି ଯେଉଁ ଖାଇନା ଶୋଇଥିଲୁ, ଉଠିନା ଚାଲୁ ଆମେ ଚା ପିଇ। ତ ଚଲୋ ଉସ୍ତାଦ, ଚଲୋ। ଆଉ ଗୋଟେ ସାଙ୍ଗ ଜଣେ ଅଛନ୍ତି, ଭାଇ ଜଣେ। ଆଉ ଦେଖ, ଗୋଟେ ଆନ୍ଧ୍ରା ଗାଡ଼ି ଲାଗିଛି ଲୋଡ଼ିଂ ଲାଗି। रात को नहीं सोए?
अरे उधर इधर उधर उधर फिर इधर।
घुमा रहा है गाड़ी।
हाँ?
घुमा रहा है गाड़ी।
घुमाते रहे यार, क्या मतलब माँ का सुन पूरा।
पूछ के कोई फायदा नहीं है उस्ताद, पूछ के कोई फायदा नहीं है अभी।
अपना कर्म करना चाहिए, अच्छा बात।
कर्म करने से ठीक है, जितना डस्ट उड़ रहा है, क्या फायदा है अभी?
तो ना भाई, उसका थोड़ा करेगा शरीर ठीक रहेगा, खाना पीना जोरदार खाएगा थोड़ा बहुत, और क्या है, ऐसा है तो।
ତ ସାଙ୍ଗମାନେ, ତ ଚାହା ପିଇ ଯାଇଥିଲି, ଚାହା ପିନା ପଳେଇ ଆସିଲି। ଚାହା ପିଇନା ଆସିଲା, ଦେଖନ୍ତୁ ଗାଡ଼ିଟା ଅଧା ହେଇଥିଲା, ବର୍ତ୍ତମାନ କୋଉ ଭଳିଆ ହେଲା ନା। ଦେଖନ୍ତୁ କୋଉ ଭଳିଆ ଲୋଡ଼ିଂ ଚାଲିଛି ଗାଡ଼ି। ମାନେ କେତେ ହାଇଟ୍ ନା କେତେ ପେଟ ଫୁଲି ନା କହିଲା ନା ଏକଦମ। ଆଉ ଏପଟେ ମୋ ଗାଡ଼ି ଅଲରେଡ଼ି ପଏଣ୍ଟ ଲାଗିଛି କାଲିଠୁ। ଆଉ ଏଇ ମିଲରେ ଏତିକି ଡଷ୍ଟ ଉଡ଼ୁଛି, ବାପରେ ବାପ, କହିଲେ ନ ସରେ। ଦେଖନ୍ତୁ ଡଷ୍ଟ କୋଉ ଭଳିଆ ଉଡ଼ୁଛି। ତ ଚାଲନ୍ତୁ ଯିବା, ଟାଇମ୍ ହେଲା 10ଟା। ତ ପଛଆଡ଼େ ଡାଲା ଖୋଲିନା ତିରପାଲ ତଳେ ପକାଇଦେବାର ଅଛି। ତ ଲେବର ଆସିଲେ ଲୋଡ଼ିଂ ଦେବେ। ଆଉ ଅଲରେଡ଼ି ମେସିନ୍ ବି ଲାଗିଛି, ଜଷ୍ଟ ଆଉ ଟିକେ ପଛକୁ ଆସିବ ବୋଧେ, ଯେତିକି ଆଶା ମୋର। ଲେବର ଆସିଲା ପରେ ଲଗେଇବାର ଅଛି ଗାଡ଼ି। ଦେଖନ୍ତୁ ଗାଡ଼ି କୋଉ ଭଳିଆ ଲୋଡ଼ିଂ ଚାଲିଛି। ତ ଫାଇନାଲି ସେମାନେ ଦେଖୁଥିବେ, ତିରପାଲ ପକାଇଦେଲେ, ବର୍ତ୍ତମାନ ଲୋଡ଼ିଂ ହେବ। ଅଲରେଡ଼ି ବାବା ହେକା ଆସି ସାରିଲା, ବାବା ପୁରା ପଗଡ଼ି ଭିଡ଼ିଆ ପୁରା ରେଡ଼ି। ଲେକିନ୍ ବାବା ଓଡ଼ିଆ ନାଇଁ, ଓଡ଼ିଆ କହୁଛନ୍ ନାଇଁ ବାବା? ବାବା ତ ପୁରା ଖାଣ୍ଟି ଛତିଶଗଡ଼ିଆ, ସବସେ ବଢ଼ିଆ। ଲେକିନ୍ ଓଡ଼ିଆ କେମିତି କହୁଛ? ଦେଭୋଗ। ସବୁ ଦାଦା ମାନେ ଅଛନ୍, ସବୁ ଛତିଶଗଡ଼, ଲେକିନ୍ ଓଡ଼ିଆ ଫୁଲ୍ କହୁଛନ୍, ମାନେ କ୍ଲିୟର ଓଡ଼ିଆ। ଆମେ ଏମିତି ସମ୍ବଲପୁର କହିନା ଯେମିତି କହୁଛନ୍ ଏମାନେ। ଗାଁରେ ଟୋଟାଲ ଓଡ଼ିଆ ନାଇଁ। ତ ଫାଇନାଲି ଦୋସ୍ତ ଦେଖିପାରୁଥିବେ, ଯେଉଁଟାକି ଗାଡ଼ି ଲୋଡ଼ ହେଇଗଲା। ଏ ପକା ତିରପାଲ। ରୁକ ଦାଦା, ଯାଉଛି ଯାଉଛି, ରୁହ ରୁହ, ମୁଁ ପକେଇଦେବି। ତ ଯା ତିରପାଲ ପହିଲା ପକେଇଦେବା। ଫାଇନାଲି ସାଙ୍ଗମାନେ, ଗାଡ଼ି ଲୋଡ଼ ହେଇଗଲା, କଣ୍ଟା ବି ହେଇଗଲା, ରସି ତିରପାଲ ଭିଡ଼ି ଦେଲି। ଏବେ ବାହାରିଲି ଆସ୍ତେ ଆସ୍ତେ, ବାଟ ଯାଇନା କୁଆଡ଼େ ଗାଧେଇନା ଖାଇବାର ଅଛି। ତ ଟାଇମ୍ ବର୍ତ୍ତମାନ 3 ହେଇଗଲା ନା, କିଛି ସମୟ ତେଜ ଥିଲା, କଣ୍ଟା ବାଲା ଆସିନା ଭାଇ, ଲାଷ୍ଟ ହେଇଥିଲା ନା, କଣ୍ଟା ବାଲା ଆସିନା କଣ୍ଟା କରିଦେଲା, ବିଲ୍ ବି ମିଳିଗଲା। ତ ବାହାରିଲି ଏବେ କୋଉଠିକି କହିବିନି, ଦେଖୁଥା ତ ଭିଡ଼ିଓଟିକୁ। ତ ସାଙ୍ଗମାନେ ପହଞ୍ଚେଇଲେ ଛତିଶଗଡ଼ ଢାବା। ତ ଯିବା କୁରୁଦୁରା ଏଇଟା, ତ ଯିବା ଖାଇଦେବା ଏଇଠି, ଖାଇଦେବା ବାହାରିବା ଆସ୍ତେ ଆସ୍ତେ। ଟାଇମ୍ ବି 4 ବାଜିଗଲା, ଯାହା ମିଳିବ ଆଉ ରୋଟି ଦହି ଖାଇବା ଅଛି। ତ ସାଙ୍ଗମାନେ, ଖାଇଦେନା ଅଲରେଡ଼ି ବାହାରେ ପଳେଇ ଆସିଲା। ବର୍ତ୍ତମାନ ହେଲା ନଦୀ ମୁଣ୍ଡ। ଆଉ ଦେଖ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା ହଉ ରାତି ହଉ କିଛି ମତଲବ ନାହିଁ, ଦେହରୁ ଝାଳ ବାହାରିବାଟା କମ୍ପଲସରି। ଆଉ ମୋ ଆଖି ଦେଖୁଛ କେତେ ଜୋରସେ ଲାଲ ହେଇଛି। ଯୋଉ ଚାଉଳ ଲୋଡ଼ କରି ଯାଇଥିଲି, ସେ ଗୁଣ୍ଡ ଯୋଉ ଡଷ୍ଟ ଉଠିଥିଲା ଆଖିରେ ପଡ଼ିବା, ବର୍ତ୍ତମାନ ଜଳୁଛି। ବର୍ତ୍ତମାନ ଆମେ ଠିଆ ହେବା, ଥଣ୍ଡା ପାଣି ଆଣିବା, ଆଖି ଧୋଇବା, ମାନେ ମୁହଁ ଧୋଇନା ଆଖି ଧୋଇବା, ତାପରେ କଥାବାର୍ତ୍ତା। ତ ଫାଇନାଲି ସାଙ୍ଗମାନେ ପହଞ୍ଚିଗଲି ଆମ ଓଡ଼ିଶା ବର୍ଡ଼ର। ଆଉ ଏଠି ବର୍ତ୍ତମାନ ଖାଇଦେନା ଆସିକିନା ତ ତାପରେ ଚାଲିଲି ଘରେ ଗାଡ଼ିରେ ଶୋଇବା ପାଇଁ। କହୁଥିଲେ କାଲିକେ ମୋ ପାଖରେ କାମ ଅଛି, କ'ଣ କାମ ଅଛି ଆପଣ ଭିଡ଼ିଓଟି ଦେଖୁଥାନ୍ତୁ, ନିହାତି ଜାଣିବେ। ତ ଭିଡ଼ିଓ ଲାଷ୍ଟରେ ରହିଲେ, ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।